ବଡ଼ ଖବର ଉପରେ ନଜର ପକାଇବା। ଆଜି ଐତିହାସିକ ଅଧିବେଶନ ରହିଛି ସଂସଦରେ, ଯେଉଁଥିରେ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ମଧ୍ୟ ଅନେକ ସଂଶୋଧନ ରହିବ ଏବଂ ଆଲୋଚନା ମଧ୍ୟ କରାଯିବ। ଆମ ସହିତ ଶିବାନନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ, ତାଙ୍କ ସହିତ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହୁଛନ୍ତି। ଶିବାନନ୍ଦ, ଐତିହାସିକ ଅଧିବେଶନ ଯାହା ଉପରେ କେବଳ ଓଡ଼ିଶା ନୁହେଁ ପୁରା ଦେଶର ମଧ୍ୟ ନଜର ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହିଛି ସାଂସଦଙ୍କ ଠାରୁ, ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ଚାହିଁବୁ ଆପଣଙ୍କ ମାଧ୍ୟମରେ।
ମୁକେଶ, ନିଶ୍ଚିତ ଭାବରେ ଐତିହାସିକ ଇଏ ଅଧିବେଶନ ଏବଂ ଏ ସ୍ୱତନ୍ତ୍ର ଅଧିବେଶନ ଯେହେତୁ ସରକାର ଡାକିଛନ୍ତି, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ପାରିତ ହେବାର ଆବଶ୍ୟକତା ରହିଛି। ଏବଂ ଅଧିକ ଜାଣିବା, ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଏବଂ ଯେଭଳି ଭାବରେ ସମସ୍ତ ମହିଳା ଅପେକ୍ଷା କରି ରହିଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ଅଧିବେଶନ ସରକାର ଡାକିଛନ୍ତି, ଆଜି ବିଶେଷ ଭାବେ କେଉଁ ବିଷୟରେ ଚର୍ଚ୍ଚା ହେବ?
50% ଲୋକସଂଖ୍ୟାର ଅଧିକାରର ବିଷୟ ଅଛି। ଆଜି ଆମେ ସମସ୍ତ ମହିଳାମାନେ ବହୁତ ପ୍ରଫୁଲ୍ଲିତ, ବହୁତ ଆନନ୍ଦିତ। ସେପ୍ଟେମ୍ବର 2023 ମଧ୍ୟରାତ୍ରିରେ ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ କରାଯାଇଥିଲା ଆଉ ସେତେବେଳେ ସମସ୍ତଙ୍କର ଇଚ୍ଛା ଥିଲା କି ୟାକୁ ଶୀଘ୍ରାତି ଶୀଘ୍ର କାର୍ଯ୍ୟାନ୍ୱିତ କରାଯାଉ ଆଉ ଆଜି ସେଇ ଦିନ ଅଛି। ବର୍ତ୍ତମାନ ଆମେ ଗୋଟିଏ ତରିକା ବାହାର କରିବୁ, ପ୍ରକ୍ରିୟା ବାହାର କରିବୁ, ସମସ୍ତେ ମିଶିକି କରିବୁ ଯେ କେମିତି 2029ର ସାଧାରଣ ନିର୍ବାଚନରେ ଆଉ ତା ଉପରେ ହେଉଥିବା ଯେତେ ବି ବିଧାନସଭା ନିର୍ବାଚନ ହେବେ, ସେଥିରେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟାନ୍ୱିତ କରିପାରିବୁ। ତ ଆଜି ବହୁତ ମହତ୍ୱପୂର୍ଣ୍ଣ ଦିନ। ତିନିଟା ବିଲ୍ ଆଗତ ହେଉଛି। ଦିଟା ବିଲ୍ Ministry of Law and Justice ତରଫରୁ ଆସୁଛି ଆଉ ଗୋଟିଏ ବିଲ୍ Ministry of Home Affairs ତରଫରୁ ଆଗତ ହେବ ଆଉ ଏ ତିନିଟା ବିଲ୍ ଉପରେ ଚର୍ଚ୍ଚା ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ବିଲ୍ ଯୋଉଟା ଲ ମିନିଷ୍ଟ୍ରି ଆଣୁଛନ୍ତି, ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ସମ୍ବିଧାନର ଛଅଟା ଧାରାରେ ସଂଶୋଧନ ଅଣାଯିବ। 131st, 131st Constitution Amendment Bill, 80, 81, 82, 170, 330, 332, 334, ଏଇସବୁ ଯେତେ ବି ଧାରା ରହିଛି ଏଥିରେ ସଂଶୋଧନ ହେବ, ତା ଉପରେ ବିଚାର ବିମର୍ଶ କରାଯିବ। ଦ୍ୱିତୀୟ ଆମର ୟୁନିୟନ ଟେରିଟୋରିଜ ଲଜ୍ ଆମେଣ୍ଡମେଣ୍ଟ, ସେଇଟା କରାଯିବ। ଆଉ ତୃତୀୟ ଆଉ ସବୁଠୁ ବଡ଼ କଥା, ଦ ଡିଲିମିଟେସନ ବିଲ୍ 2026କୁ ବି ଆଗତ କରାହେଇଛି, ରଖାଯାଇଛି, ତାକୁ ବି ତା ଉପରେ ବି ଆଲୋଚନା ହେବ ଆଉ ଆଗାମୀ ଦିନରେ କେମିତି ଆମେ କାର୍ଯ୍ୟାନ୍ୱିତ କରିବୁ ଏ ବିଷୟରେ ମୁଁ ଭାବୁଛି ପନ୍ଥା ବାହାର କରାଯିବ।
ଡିଲିମିଟେସନକୁ ନେଇକି ଯେଭଳି ଭାବରେ ଅନେକ ପାର୍ଟି ନାରାଜ ମଧ୍ୟ ରହିଛନ୍ତି ଏବଂ ଏହାର ପ୍ରକ୍ରିୟା ବିଷୟରେ ମଧ୍ୟ କନଫ୍ୟୁଜନ ରହିଛି, କାରଣ ଅନେକ ରାଜ୍ୟ କହୁଛନ୍ତି ଆମ ସହିତ କେନ୍ଦ୍ର ଆଲୋଚନା କରିନାହାନ୍ତି ଏବଂ ଦକ୍ଷିଣ ଏବଂ ଉତ୍ତର ଭାରତ ମଧ୍ୟରେ ଗୋଟେ ଏକ ପ୍ରକାର କନଫ୍ଲିକ୍ଟ ସୃଷ୍ଟି ହେଉଛି, କାରଣ ଡିଏମକେ ବର୍ତ୍ତମାନ ସେଠାରେ ଗୋଟେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମର ଏଠାରେ ଜନସଂଖ୍ୟା କମ୍, ଆମକୁ କମ୍ ସିଟ୍ ମିଳିବ। ଉତ୍ତର ଭାରତରେ ଉତ୍ତରପ୍ରଦେଶ କଥା ହୁଅନ୍ତୁ ବା ବିହାର କଥା କୁହନ୍ତୁ, ସେମାନେ ଅଧିକା ସିଟ୍ ପାଇବେ। ଆକୁ ନେଇକି ସରକାର କଣ କ୍ଲିୟର କରିବେ କି?
ଡିଲିମିଟେସନ ବିଲ୍ 2026କୁ ନେଇକି ଯୋଉ ପ୍ରକାର ବିରୋଧୀ ଦଳ ତରଫରୁ କଥାବାର୍ତ୍ତା କରାହଉଛି, ମୁଁ ଭାବୁଛି ଏଟା ଅତ୍ୟନ୍ତ ଦୁଃଖଦ ମୁଁ କହିବି, ଯେହେତୁ ସେମାନେ ବୁଝି ନାହାନ୍ତି ଯେ ପରିସୀମନ ପ୍ରକ୍ରିୟା ବିନା କୌଣସି ପ୍ରକାରର ଗୋଟିଏ ସିଟ୍ ଆଲୋକେସନ, ଦ୍ୱିତୀୟ ପାର୍ଲାମେଣ୍ଟାରୀ କିମ୍ବା ବିଧାନସଭାର ଯୋଉ ଟେରିଟୋରିଆଲ ବାଉଣ୍ଡରୀ ହେଉଛି ତାକୁ ଆମେ ଠିକ କରିପାରିବା ନାହିଁ, ସଂଶୋଧିତ କରିପାରିବା ନାହିଁ। ଆଉ ତୃତୀୟ କଥା ଯେ କୋଉ ସିଟ୍ ମହିଳାଙ୍କୁ ଯିବ, ଯୋଉ ରିଜର୍ଭେସନ କଥା କୁହାଗଲା, କୋଉ ସିଟ୍ ମହିଳା ପାଇଁ ଆରକ୍ଷିତ ରହିବ, ଏଇଟା ବି ପରିସୀମନ ଦ୍ୱାରା ହିଁ ନିର୍ଦ୍ଧାରିତ କରାଯିବ। ଆଉ ସେଇ ଯେ 33% ମହିଳାମାନଙ୍କ ପାଇଁ ଆରକ୍ଷିତ ହବ ଲୋକସଭାରେ ଓ ବିଧାନସଭାରେ, ତା ଭିତରେ ଆମେ ଜାଣିଛୁ ଯେ ପୁଣି 33% SC ST quota ବି ରହିଛି। ତ ଏଇଟା ବହୁତ ବ୍ୟାପକ ପ୍ରକ୍ରିୟା। ଆଉ ଗୋଟିଏ ଜିନିଷ ମୁଁ କହିଦିଏ ଯେ ସ୍ୱତନ୍ତ୍ରତା ଠାରୁ ଏ ପର୍ଯ୍ୟନ୍ତ ଚାରିଥର ଡିଲିମିଟେସନ କମିଶନକୁ ଗଠନ କରାଯାଇଛି ପାର୍ଲାମେଣ୍ଟ ଦ୍ୱାରା, ସଂସଦ ଦ୍ୱାରା। ଆଜି ପୁଣି ଆମେ ଆଣୁଛୁ ଯେ ଡିଲିମିଟେସନ କମିଶନ ଗଠନ କରାଯାଉ। ଦେଖନ୍ତୁ, ବଡ଼ କଥା ଏଇଟା ମୁଁ କହିବାକୁ ଚାହେଁ ଯେ 1971ରେ ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା, ତାକୁ ଆଧାର କରିକି 1976ରେ ଡିଲିମିଟେସନ ପରିସୀମନ ପ୍ରକ୍ରିୟା ହେଲା। ସେଇ ଡିଲିମିଟେସନ ପ୍ରକ୍ରିୟାରେ ସିଟ୍ ଆଲୋକେସନ ହେଇଥିଲା। ଆଜି ଯେ ଆପଣ ଶୁଣିଛନ୍ତି ଯେ ଓଡ଼ିଶା ରାଜ୍ୟରେ 147ଟା ବିଧାନସଭା, ଆମ ଦେଶରେ ଲୋକସଭାରେ 500।
43 ସିଟ୍ ରହିଛି। ଏସବୁ 1976 ପରିସୀମନ ପ୍ରକ୍ରିୟା ଦ୍ୱାରା ନିର୍ଦ୍ଧାରିତ କରାହେଇଥିଲା, କିନ୍ତୁ ତାପରେ କେବେ ବି ଏ ପର୍ଯ୍ୟନ୍ତ ତା ଉପରେ ଆମେ କିଛି କାର୍ଯ୍ୟ କରିନାହୁଁ। ଯେହେତୁ 2001ର ଯେ ଯେତେବେଳେ 84ତମ ସାମ୍ବିଧାନିକ ସଂଶୋଧନ ହେଲା, ସେତେବେଳେ ଆମେ ସେ 1976ର ସିଟ୍ ଆଲୋକେସନକୁ ଫ୍ରିଜ୍ କରିଦେଲୁ। 2001ରେ ଯେତେବେଳେ ଡିଲିମିଟେସନ କଥା ଉଠିଲା, ଡିଲିମିଟେସନ ପ୍ରକ୍ରିୟା ହେଲା, ସେତେବେଳେ କେବଳ ପାର୍ଲାମେଣ୍ଟାରୀ ଆଉ ଲେଜିସ୍ଲେଟିଭ ଆସେମ୍ବଲିର ମ୍ୟାପକୁ ଦେଖାଗଲା, ଟେରିଟୋରିଆଲ ଜୁରିସଡିକ୍ସନ ଦେଖାଗଲା, କିନ୍ତୁ ଆଲୋକେସନ ଅଫ ସିଟ୍କୁ ଫ୍ରିଜ୍ କରିଦିଆଯାଇଥିଲା 26 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ। ତ ବର୍ତ୍ତମାନ 50 ବର୍ଷ ସରିଯାଇଛି, ସମୟ ଆସିଗଲାନି। ଦେଖନ୍ତୁ, ଆମକୁ ବୁଝିବା ଦରକାର ଯେ ବର୍ତ୍ତମାନ 140 କୋଟି ଲୋକ ହେଇଗଲେନି। ଆଉ ଯେତେବେଳେ 1976ରେ ଏ ପରିସୀମନ ପ୍ରକ୍ରିୟା ହେଇକି 543 ଆଉ 147 ଓଡ଼ିଶାରେ ହେଇଥିଲା, ଅନ୍ୟ ରାଜ୍ୟରେ ବି ହେଇଥିଲା, ସେତେବେଳେ ଆମ ଦେଶର ପପୁଲେସନ ଜମା 54 କୋଟି 80 ଲକ୍ଷ ଥିଲା। ତ ଯେତେବେଳେ ଚେଞ୍ଜ କଣ୍ଟେକ୍ସଟ ଅଛି, ପରିସ୍ଥିତି ବଦଳି ଯାଇଛି, ଜନସଂଖ୍ୟା ବହୁତ ବଢି ଯାଇଛି, ନ୍ୟାଚୁରାଲି ଆମକୁ ଆଉ ଥରେ ଟେରିଟୋରିଆଲ ଜୁରିସଡିକ୍ସନକୁ ଦେଖିବାକୁ ପଡିବ। ଏକ ଦ୍ୱିତୀୟ, 2011 ସେନ୍ସସକୁ ଆଧାରିତ କରିକି ସବୁ କାମ ହବ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ 2011ର ଲୋକସଂଖ୍ୟାକୁ ଦେଖିକି ସିଟ୍ ଆଲୋକେସନ କରାଯାଉ ନାହିଁ। ସିଟ୍ ଆଲୋକେସନ ସିଧା 50% ପ୍ରତ୍ୟେକ ଷ୍ଟେଟରେ ବଢେଇ ଦିଆହେଇଛି। ଯେହେତୁ ଆମ ସରକାର ଫେଡରାଲିଜମକୁ ବହୁତ ମହତ୍ଵ ଦିଅନ୍ତି, India, that is Bharat, is a union of states, ଏଇଟା ଆମେ ୟା ଉପରେ ବିଶ୍ୱାସ କରୁଛୁ, ସମସ୍ତଙ୍କୁ ନେଇକି ଚାଲିଛୁ। ସେଥିପାଇଁ କୌଣସି ପ୍ରକାର ଅସୁବିଧା କାହାକୁ ହବନି। ଆଜି ଆଲୋଚନା ସମୟରେ ଆପଣମାନେ ବି ଶୁଣିବେ, ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କଥାବାର୍ତ୍ତା କରିବୁ ଆଉ ସବୁ ସିଧାସଳଖ ସମସ୍ତଙ୍କ ପାଖକୁ କଥା ପହଞ୍ଚିବ।
ଓଡ଼ିଶା ଭଳି ରାଜ୍ୟ କେତେ ଲାଭ ପାଇବ ଏଥିରେ? ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି ନବୀନ ପଟ୍ଟନାୟକ କହୁଛନ୍ତି ଓଡ଼ିଶା ଲାଭ ପାଇବ ନାହିଁ, ଏବଂ ବର୍ତ୍ତମାନ ଦେଖନ୍ତୁ ଲୋକସଭାର ସିଟ୍ 21 ରହିଛି, ସେ କହିବା କଥା କି 26 27 ବଢିପାରେ, ବିଶେଷ ଲାଭ ମିଳିବ ନାହିଁ।
ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟିଏ ସକାରାତ୍ମକ କ୍ରିୟା ପରେ ବହୁତ ନକାରାତ୍ମକ ପ୍ରତିକ୍ରିୟା ଆସୁଛି। ବହୁତ ଲୋକ ବିଲ୍ ପଢି ନାହାନ୍ତି, ବିରୋଧୀ ଦଳ ବୁଝୁନାହାନ୍ତି କିମ୍ବା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ମୁଁ ଅନୁରୋଧ କରିବି ବିଜୁ ଜନତା ଦଳର ମୁଖ୍ୟଙ୍କୁ, ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେ ତିନିଟା ବିଲ୍ ପଢନ୍ତୁ, ଆମର ପ୍ରକ୍ରିୟା ବୁଝନ୍ତୁ ଆଉ ତାପରେ ଟିପ୍ପଣୀ ଦେବେ କିମ୍ବା ଚିଠି ଲେଖିବେ କିମ୍ବା ସ୍ପେଶାଲ ବିଧାନସଭା ପାଇଁ ଅନୁରୋଧ କରିବେ। ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। 50% ଯଦି ବଢିଲା, ଆମର ଯଦି 21 ଅଛି, ତାହେଲେ ହୁଏତ ସେଇଟା 31 ହେଇଯିବ କିମ୍ବା 30 ହବ କିମ୍ବା 32 ହବ। ଭଲ କଥା, ସବୁ ଜାଗାରେ 50% ବଢୁଛି, ଓଡ଼ିଶାରେ ବି ବଢିବ ପାର୍ଲାମେଣ୍ଟାରୀ ସିଟ୍ସ। Thank you.
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ସ୍ପଷ୍ଟ ହୋଇଯିବ ପ୍ରକ୍ରିୟା କଣ ରହିବ, କିଭଳି ଭାବେ ରାଜ୍ୟମାନଙ୍କ ସହିତ କେନ୍ଦ୍ର ଆଲୋଚନା କରିବେ ଏବଂ କିଭଳି ଭାବେ ରାଜ୍ୟଗୁଡ଼ିକ ଏ ବିଲ୍ ବାବଦରେ ଅବଗତ ବିଶେଷ ଭାବେ ନାହାନ୍ତି ବା ସମ୍ପୂର୍ଣ୍ଣ ଭାବେ ତଥ୍ୟ ତାଙ୍କ ପାଖରେ ନାହିଁ। ଆଜି ଯେତେବେଳେ ସ୍ପେଶାଲ ଅଧିବେଶନ ଡାକିଛନ୍ତି ସରକାର, ଏ ବାବଦରେ ଯେତେବେଳେ ବିସ୍ତୃତ ଚର୍ଚ୍ଚା ଆଲୋଚନା ହେବ, ସେତେବେଳେ ସ୍ପଷ୍ଟତା ଆସିବ ଏବଂ ସମସ୍ତଙ୍କ ନିକଟରେ ସରକାର କଣ କିଭଳି ପ୍ରକ୍ରିୟାରେ ଏହାକୁ କରିବାକୁ ଚାହୁଁଛନ୍ତି ସବୁକିଛି ତଥ୍ୟ ମଧ୍ୟ ସମସ୍ତଙ୍କ ସାମ୍ନାରେ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ଆଜି ଐତିହାସିକ ଅଧିବେଶନ ମଧ୍ୟ ରହିଛି, ତିନିଦିନିଆ ଏହି ସ୍ୱତନ୍ତ୍ର ଅଧିବେଶନ ଏବଂ ଏ ଅଧିବେଶନରେ ସରକାର ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଆଗତ କରିବେ ଏବଂ କଣ କଣ ସଂଶୋଧନ ହୋଇପାରେ ତାହା ମଧ୍ୟ ଆଜି ହୁଏତ ସ୍ପଷ୍ଟ ହୋଇଯିବ। କିନ୍ତୁ ତା ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଠି ଆକୁ ନେଇ ପ୍ରବଳ ବିରୋଧ ଦେଖିବାକୁ ମିଳିଲାଣି। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଦେଖିବା, ବିରୋଧୀ ଦଳଗୁଡ଼ିକ ମଧ୍ୟ ଆକୁ ବିରୋଧ କରୁଛନ୍ତି ଯେ ଓଡ଼ିଶାର ହକ୍କୁ ଛଡ଼ାଇ ଦିଆଯିବ ନାହିଁ ଏବଂ ତା ସହିତ ଓଡ଼ିଶାର ପ୍ରତିଶତ ବା ଯେଉଁ କୁହାଯାଉଛି ଯେ ପ୍ରତିନିଧିତ୍ୱ ହାର ଲୋକସଭାରେ କମିବ ବୋଲି, ଆକୁ ନେଇକି ବିରୋଧୀ ମଧ୍ୟ ଆପତ୍ତି ଉଠାଉଛନ୍ତି। କିନ୍ତୁ ଆଜି ହୁଏତ ସବୁକିଛି ସ୍ପଷ୍ଟ ହୋଇଯିବ, ତା ଉପରେ ମଧ୍ୟ ପୁରା ଦେଶର ନଜର ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.